प्यार झूठा था जताया ही क्यों।
ସୋସିଆଲ ମିଡ଼ିଆରେ କାନ୍ଦି ନିଜ ଭିଡ଼ିଓ ପୋଷ୍ଟ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ପ୍ରକୃତି ମିଶ୍ର। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ପ୍ରକୃତି। ତାହେଲେ ଏବେ ପ୍ରକୃତି ମିଶ୍ରଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ଆଉ ଏହାରି ମଧ୍ୟରେ ସେ ଓଡ଼ିଶା ଛାଡ଼ି ମୁମ୍ବାଇରେ କାମ କରୁଥିବାର ନଜର ଆସିଛନ୍ତି। ବଲିଉଡ଼ରେ କାମ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର। ହେଲେ ଏହାରି ମଧ୍ୟରେ ପ୍ରକୃତି ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ଗତ କିଛି ଦିନ ହେବ ପ୍ରକୃତି ମିଶ୍ର ଓ ସୋସିଆଲ ମିଡ଼ିଆରେ ସବୁବେଳେ କଣ୍ଟ୍ରୋଭର୍ସି ମଧ୍ୟରେ ରହୁଛନ୍ତି। ତ ଗତ ବର୍ଷ ଆପଣମାନେ ଦେଖିଥିବେ କି ବାବୁସାନଙ୍କ ଘଟଣାକୁ ନେଇ ସେ ବହୁତ କଣ୍ଟ୍ରୋଭର୍ସି ମଧ୍ୟରେ ରହିଥିଲେ। ଆଉ ଏ ବର୍ଷ ଟୁଟୁ ନାୟକ ବା କାଷ୍ଟିଂ କାଉଚକୁ ନେଇ ମଧ୍ୟ ପ୍ରକୃତି ମିଶ୍ର ଏବେ ବହୁତ କଣ୍ଟ୍ରୋଭର୍ସି ମଧ୍ୟରେ ରହିଛନ୍ତି। ତାହେଲେ ଏହାରି ମଧ୍ୟରେ କାନ୍ଦୁଥିବାର ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ପ୍ରକୃତି ମିଶ୍ର। ଆଉ ଏହାର ଅସଲ କାରଣ କ'ଣ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ପ୍ରକୃତି ମିଶ୍ର ଏବେ ମୁମ୍ବାଇରେ ରହୁଛନ୍ତି। ଗତ କିଛି ଦିନ ହେବ ସେ ଟୁଟୁ ନାୟକଙ୍କ ନାଁରେ କିଛି କେସ୍ କରିଥିବାର ନଜର ଆସିଛନ୍ତି। ମାନହାନି କେସ୍ କରିଥିବାର ଦେଖାଦେଇଥିଲେ ପ୍ରକୃତି ମିଶ୍ର। ହେଲେ ଏହାରି ମଧ୍ୟରେ ପ୍ରକୃତି ମିଶ୍ର କ'ଣ ପାଇଁ କାନ୍ଦୁଛନ୍ତି, ଏହା ବିଷୟରେ କିଛି ବି ହେଲେ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କ ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।